ଜହ୍ନ ରାଇଜରେ ଇସ୍ରୋ ସକ୍ସେସ୍ ହେଲା। ଚନ୍ଦ୍ରଯାନ 3 ଦକ୍ଷିଣ ମେରୁରେ ସୁରକ୍ଷିତ ସଫ୍ଟ ଲ୍ୟାଣ୍ଡିଂ କଲା। ଆଉ ସବୁ ସଫଳତା ସାଉଁଟି ଆଣିଲା ଭାରତ। ତେବେ ଇଣ୍ଡିଆର ମୁନ୍ ମିଶନ କ'ଣ ସଫଳ ହେଲା? ଏବେ ସାରା ଦୁନିଆର ମୁନ୍ ମିଶନ ପାଇଁ ଲାଇନ୍ ଲାଗିଲାଣି। ଭାରତ ପରେ ଜାପାନ। ସେପ୍ଟେମ୍ବର 7ରେ ଜାପାନ ମୁନ୍ ମିଶନ ଲଞ୍ଚ କରିଥିଲା। ତାନେଗାଶିମାର ସାଉଥ ଇଷ୍ଟର୍ଣ୍ଣ ଆଇଲ୍ୟାଣ୍ଡରେ ଥିବା ସ୍ପେସ୍ ସେଣ୍ଟରରୁ ଜହ୍ନକୁ ଉଡ଼ିଥିଲା ଜାପାନ। ତେବେ ଚଳିତ ବର୍ଷ ହିଁ ଚନ୍ଦ୍ରରେ ଆଉ ଦୁଇଟି ମିଶନ ହେବାର ଅଛି, ଯାହା ନିଜେ ଆମେରିକା କରିବ। ତନ୍ମଧ୍ୟରୁ ଗୋଟିଏ ମିଶନ ଏମିତି ରହିବ ଯେ ଚନ୍ଦ୍ରକୁ ଜିନିଷ ଡେଲିଭରି କରିପାରୁଥିବ। ନାସାର ଏହି ମିଶନର ନାଁ ରହିଛି କମର୍ସିଆଲ ଲୁନାର ପେଲୋଡ୍ ସର୍ଭିସେସ୍। ଏହାପରେ ନାସା ଲୁନାର ଟ୍ରେଲ୍ ବ୍ଲେଜର ମିଶନ ପଠାଇବ। ଲୁନାର ଟ୍ରେଲ୍ ବ୍ଲେଜର ଗୋଟିଏ ଅର୍ବିଟର, ଯାହା ଚନ୍ଦ୍ରର ଚାରିପଟେ ଚକର ଲଗାଇ କେଉଁ କେଉଁ ସ୍ଥାନରେ ପାଣି ରହିଛି ତାର ଯାଞ୍ଚ କରିବ। 2024ରେ ବେରେସିଟ୍ 2 ଲଞ୍ଚ ହେବ, ଯାହାକୁ ଇସ୍ରାଏଲ ପଠାଇବ। ଏଥିରେ ଦୁଇଟି ଲ୍ୟାଣ୍ଡର ଏବଂ ଗୋଟିଏ ଅର୍ବିଟର ରହିବ। ଲ୍ୟାଣ୍ଡରଟି ଚନ୍ଦ୍ରର ଦୁଇଟି ଅଲଗା ଅଲଗା ସ୍ଥାନରେ ଓହ୍ଲାଇବ। ଆମେରିକା 2024ରେ ଭାଇପର ଅର୍ଥାତ୍ Volatiles Investigating Polar Exploration Rover ପଠାଇବ, ଯାହା ଚନ୍ଦ୍ରର ଅନ୍ଧକାର ପାର୍ଶ୍ୱକୁ ଯାଇ ଦକ୍ଷିଣ ଧ୍ରୁବର ଉତ୍ସର ସନ୍ଧାନ କରିବ। 2025ରେ ଅର୍ଟେମିସ୍ 2 ଲ୍ୟାଣ୍ଡର ଚନ୍ଦ୍ରରେ ଓହ୍ଲାଇବ। 50 ବର୍ଷ ପରେ ମଣିଷକୁ ପ୍ରଥମ ଥର ପାଇଁ ଚନ୍ଦ୍ରରେ ପହଞ୍ଚାଯିବ। ଅର୍ଟେମିସ୍ 1 ମିଶନ ସଫଳ ହୋଇସାରିଛି। ଚୀନ 2024ରୁ 2027 ମଧ୍ୟରେ ଚାଙ୍ଗ ଇ 6, 7, 8 ମିଶନ ପଠାଇବ। ଏହି ବର୍ଷ ଚୀନ ଚନ୍ଦ୍ରକୁ ନିଜର ସ୍ପେସ୍ ଷ୍ଟେସନ ଓ ସାଟେଲାଇଟ୍ ମଧ୍ୟରେ ସମ୍ପର୍କ ଯୋଡ଼ିବ। ସେଥିପାଇଁ Lunar Communication and Navigation Satellite Constellation ପଠାଇବାର ଅଛି। ଜାପାନ 2024ରେ ହାକୁତୋ 2 ଏବଂ 2025ରେ ହାକୁତୋ 3 ମିଶନ କରିବ। ଏହା ମଧ୍ୟ ଗୋଟିଏ ଲ୍ୟାଣ୍ଡର ଏବଂ ଅର୍ବିଟର ମିଶନ ହେବ। ଏହାଛଡ଼ା ଅଷ୍ଟ୍ରେଲିଆ ମଧ୍ୟ ତାର ମୁନ୍ ମିଶନର ପ୍ରସ୍ତୁତି ଲାଗିଛି। ଅଷ୍ଟ୍ରେଲିଆ ନାସାର ଅର୍ଟେମିସ୍ ମୁନ୍ ମିଶନରେ ନିଜର ରୋଭର ପଠାଇବ। ଏହି ମିଶନ 2026 ସୁଦ୍ଧା ସମ୍ପନ୍ନ ହେବ ବୋଲି ଆଶା କରାଯାଉଛି। ଏହା ଏକ ରୋବୋଟିକ୍ ରୋଭର ହେବ। ଏହା ଚନ୍ଦ୍ରରେ ମାଟିର ସନ୍ଧାନ କରିବ। ଅଷ୍ଟ୍ରେଲିଆନ ସ୍ପେସ୍ ଏଜେନ୍ସି ଆଶା ଏନେଇ ଘୋଷଣା କରିସାରିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।